ବର୍ତ୍ତମାନ ଆଉ ଟିକେ ପରେ ପଡ଼ି ମାନେ ଯେମିତିକି ମୁଁ କହୁଥିଲି ବଳଭଦ୍ରଙ୍କର ମନ୍ଦିର। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ବାଇକ୍ ପାର୍କିଂ, କାର୍ ପାର୍କିଂ। ତ ଟିକେଟ୍ ବାଇକ୍ ହେଉଛି 20 ଟଙ୍କା, କାର୍ ହେଉଛି 50 ଟଙ୍କା। ତ ଆମେ ଏଇଠି ପାର୍କିଂ କରିଥିଲୁ। ବିଜୁ ବାଇକ୍ ସ୍କୁଟି ଏଠି ରହିଥିଲା, ମୋ ବାଇକ୍ ଏଠି ରହିଥିଲା। ତ ଚାଲନ୍ତୁ ଯିବା ଜଲ୍ଦି ଆମର ମନ୍ଦିର ଦର୍ଶନ କରିବା।
15-16 ଉପଦ୍ରବ ଚାଲିଥିଲା, ତାକୁ ବନ୍ଦ କରିବା ଲାଗି ତାକୁ ବନ୍ଦ କରିସାରିଲା ପରେ ନିଜ ଇଚ୍ଛା ଅନୁସାରେ ଏଠାରେ ରହିଥିଲେ। ପରେ ପରେ ତାଙ୍କ ମନ୍ଦିର ପ୍ରତିଷ୍ଠାନ ହୋଇଥିଲା। ତେଣୁକରି ଏଇ ଜାଗାଟାର ନାଁ ସେଥିପାଇଁ ଇଚ୍ଛାପୁର ମଧ୍ୟ ରଖାଯାଇଛି। ପ୍ରଭୁ ସ୍ୱୟଂ ଏଠାରେ ପୂଜିତ ରହୁଛନ୍ତି। ପ୍ରଥମେ ଯେହେତୁ ଜଗନ୍ନାଥଙ୍କ ପୂର୍ବରୁ ଯେହେତୁ ବଡ଼ ଏଠି ରହିଛନ୍ତି, ତେଣୁ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ରର ଆଖ୍ୟା ଦିଆଯାଇଛି। ଏହିପରି ଭାବରେ ମନ୍ଦିର ନାମିତ କରିଛି। କେନ୍ଦ୍ରାପଡ଼ା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ରୂପେ ପ୍ରସିଦ୍ଧି ଲାଭ କରିଛି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ଫ୍ରଣ୍ଟରେ ଅଛି ଜୋତା ଷ୍ଟାଣ୍ଡ, ଆପଣମାନେ ଜୋତା ରଖିପାରିବେ। ତ ଗାଡ଼ି ପାର୍କିଂ ହେଉଛି ସେଇଠି। ତ ଦେଖିପାରୁଥିବେ ମନ୍ଦିରର ପୁରା ମେନ୍ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ରୋଡ଼ଟା, ତ ଦେଖିପାରୁଥିବେ ପୁରାପୁରି ମାନେ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ ଭଳିଆ ପୁରା ମାନେ ଚଉଡ଼ା ଅଛି। ଦେଖିପାରୁଥିବେ ସାଇଡ଼ରେ ସବୁ ଦୋକାନ। ତ ଏଣ୍ଟ୍ରି କରୁ କରୁ ପ୍ରଥମେ ଅଛି ଆମର ଅରୁଣ ସ୍ତମ୍ଭ, ଦେଖିପାରୁଥିବେ ଯେମିତି ପୁରୀ ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ। ତ ମେନ୍ ଗେଟ୍ ଏଣ୍ଟ୍ରିଟା ହେଉଛି ଏଇପଟେ, ଏଇଭଳିଆ ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇନା ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ଏଇଭଳିଆ। ତ ଏଣ୍ଟ୍ରି କରୁ କରୁ ବର୍ତ୍ତମାନ ଆମର ଅଛନ୍ତି ଜଗନ୍ନାଥଙ୍କର, ତ ମା ସରସ୍ୱତୀଙ୍କର। ତ ଦିକର ସାଇଡ଼ରେ ଦେଖିପାରୁଥିବେ। ଆଉ ମନ୍ଦିରଟା ବହୁତ ବଡ଼ ମନ୍ଦିର। ତ ମୋର ଫ୍ରଣ୍ଟରେ ଅଛି ଶ୍ରୀ ନବଗ୍ରହ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି ବର୍ତ୍ତମାନ। ମନ୍ଦିର ନୁହଁ। ତ ଦେଖିପାରୁଥିବେ ବର୍ତ୍ତମାନ ଚାରିପଟ ଯାକ ବର୍ତ୍ତମାନ ପହଡ଼ ପଡ଼ିଛି। ତ ପହଡ଼ 6ଟାରେ ଖୋଲିବ। ତ ବର୍ତ୍ତମାନ ଏଇ ଯେଉଁ ମାନେ ସିନ୍ଦୁକ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଗୁଡ଼ା ହେଉଛି ମାନେ ଯେମିତିକି ମୁଁ କହୁଥିଲି ସେତେବେଳେ ଆଗ ବେଳରେ ସବୁ ଏମିତି ସୁନା ରୂପା ଗହଣା ସବୁ ରଖନ୍ତି। ଦେଖିପାରୁଥିବେ ସବୁ ସିନ୍ଦୁକ ଗୁଡ଼ା କେଡ଼େ କେଡ଼େ ବଡ଼ ବଡ଼ ସିନ୍ଦୁକ, ମାନେ ଆଗ ବେଳେ କେତେ ଷ୍ଟ୍ରଙ୍ଗ ରହୁଛି। ତ ଏଇଟା ହେଉଛି ବର୍ତ୍ତମାନ ମାନେ ବଳଭଦ୍ରଙ୍କର, ଯେଉଁଟାକି ମାନେ ପୂର୍ବପଟ ଡୋର, ତ ଏବେ ବନ୍ଦ ଅଛି। ତ ମୋ ସାମ୍ନାରେ ଅଛି ଶ୍ରୀ ବାସୁଦେବଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ ହେଇଛି, ଆପଣମାନେ ଦେଖିପାରୁଥିବେ। ମୋ ସାମ୍ନାରେ ଦେଖିପାରୁଥିବେ ଯେଉଁ ବକ୍ସ ଗୁଡ଼ା ଥୁଆ ହେଇଛି, ଏରା ସବୁ ମାନେ ଆଗ କାଳ ବେଳେ ସବୁ ଯେ ବକ୍ସରେ ସବୁ ତାଙ୍କର ସୁନା ଗହଣା ସବୁ ଥୁଆ ହୁଏ। ଦେଖିପାରୁଥିବେ କେଡ଼େ କେଡ଼େ ବକ୍ସ ସବୁ, ତ ଦେଖିପାରୁଥିବେ। ତ ମୋ ସାମ୍ନାରେ ହେଉଛି ବଳଭଦ୍ରଙ୍କର ମନ୍ଦିର, ଯେଉଁଟାକି ଏବେ ବର୍ତ୍ତମାନ ପହଡ଼ ପଡ଼ିଛି। ତ ମୁଁ ବୁଲୁଛି ବର୍ତ୍ତମାନ ଚାରିପଟ ଯାକ। ତ ମୋ ସାମ୍ନାରେ ଆମକୁ ଲେଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ମନ୍ଦିର ଚାରିପଟ ଯାକ ବୁଲୁଛି, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ମନ୍ଦିରଟା। ତ ଏଇଟା ଆକ୍ଚୁଆଲି ପୁରା ମାନେ କହିବାକୁ ଗଲେ ସେକେଣ୍ଡ ପୁରୀ କୁହାଯିବ, ଏଇଟା ବଳଭଦ୍ରଙ୍କର ମନ୍ଦିର। ତ ବର୍ତ୍ତମାନ ଆମେ ବୁଲି ସାରିଲୁଣି, ଆପଣମାନେ ବି ଦେଖୁଛନ୍ତି ମନ୍ଦିର, ତ ଦେଖିପାରୁଥିବେ। ତ ମୋ ସାମ୍ନାରେ ଆକ୍ଚୁଆଲି ସେଠି ଭାଇ ଭଉଣୀ ଗୋଟେ କାନ୍ଦୁଛନ୍ତି, ମାନେ ବାହାଘରର ତା ଭଉଣୀ ଆଉ ସେ ଭାଇ କାନ୍ଦୁଛନ୍ତି। ତ ମୋ ସାମ୍ନାରେ ଦେଖିପାରୁଥିବେ ବଳଭଦ୍ରଙ୍କର ମନ୍ଦିର। ତ ବର୍ତ୍ତମାନ ଆଉ ଟିକେ ପରେ ପହଡ଼ ଖୋଲିବ, ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ମନ୍ଦିର ଦର୍ଶନ ସରିଲା, ତ ମନ୍ଦିର ବାହାରକୁ ପଳେଇ ଆଇଲି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି, ବର୍ତ୍ତମାନ ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ରଖୁଛି, ଜୟ ଜଗନ୍ନାଥ।